ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଜଣା ଅଜଣାର କେଉଁ ପାଠ ଡିସ୍କସ୍ କରିବା କହିଲ? ଆମରି ଶାସନ ଆମରି ହାତେ। ବାକି ପୂର୍ବ ପାଠମାନେ ମୁଁ ଡିସ୍କସ୍ କରିସାରିଛି। ଆଉ ୟା ଉପରେ, ଜଣା ଅଜଣା ଉପରେ ବହୁତ ସାରା ପ୍ରାକ୍ଟିସ୍ ସେଟ୍ କ୍ୱେଶ୍ଚିନ୍ ପେପର୍ ହେଲା ମୁଁ ଡିସ୍କସ୍ କରିସାରିଛି, ଯେଉଁଟାକି 2019, 18, 2024, 23 ଏସବୁ ମାନଙ୍କରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ପଡ଼ିଥିଲା ସେଇ କ୍ୱେଶ୍ଚିନ୍ ମାନେ। ତ ସେଇ ସବୁଗୁଡ଼ା ତୁମେ ପ୍ରାକ୍ଟିସ୍ କରିଦିଅ ପିଲାମାନେ। ତ ତୁମେ ସେଇ ପାଠ ଗୁଡ଼ା ଡିସ୍କସ୍ କର। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରଖିଦେଇଛି, ଜଣା ଅଜଣାର ପ୍ଲେଲିଷ୍ଟ ଯାହା ବନେଇଛି, ସେଥିରେ ବହୁତ ସାରା, କମ୍ ସେ କମ୍ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ସେଗୁଡ଼ିକୁ ପ୍ରାକ୍ଟିସ୍ କର ହେଲା। ଆଜି ଆମେ କେଉଁଟା କରିବା ନା ଆମରି ଶାସନ ଆମରି ହାତେ, ଏଇ ପାଠଟା ଡିସ୍କସ୍ କରିବା ହେଲା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଗ୍ରାମ ପଞ୍ଚାୟତ ସହିତ ସମ୍ପୃକ୍ତ ନୁହେଁ? ଦେଇଛି ପାନୀୟ ଜଳ ଯୋଗାଣ, ରାସ୍ତା ତିଆରି, ପାଠ୍ୟପୁସ୍ତକ ଛପେଇ ନା ହାଟ ବଜାରରୁ ଟିକସ ଆଦାୟ। ତ କେଉଁଟା ହେବ? ପାଠ୍ୟପୁସ୍ତକ ଛପେଇ, ଏଇଟା ଗ୍ରାମ ପଞ୍ଚାୟତର ନୁହେଁ, ତ ଏଇଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଜଣକୁ କେତେ ବର୍ଷ ବୟସ ହେଲେ ଭୋଟ ଦେବାର ଅଧିକାର ପାଇପାରିବ? 18 ବର୍ଷ, 21 ବର୍ଷ, 25 ବର୍ଷ ନା 30 ବର୍ଷ? କେତେ ବର୍ଷ? 18 ବର୍ଷ ହେଲେ ଜଣେ ଭୋଟ ଦେବାର ଅଧିକାର ପାଇପାରିବ ହେଲା। ଏଇଟା ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରୁ ଗ୍ରାମ ପଞ୍ଚାୟତର ମୁଖ୍ୟ କାମ କେଉଁଟି? ହାଟ ନିଲାମ କରିବା ନା ନଦୀଘାଟ ନିଲାମ କରିବା ନା ସାଇକେଲ ରିକ୍ସା ଆଦି ଚଳାଚଳ ପାଇଁ ଟିକସ ଲାଗୁ କରିବା ନା ଗ୍ରାମର ସର୍ବବିଧ ଉନ୍ନତି କରିବା? ତ କେଉଁଟା? ଅପସନ୍ ଘ, ଗ୍ରାମର ସର୍ବବିଧ ଉନ୍ନତି କରିବା ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ ହେଲା। ଲାଇକ୍ କରିଦିଅ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। କହିଲା, ସରପଞ୍ଚ ଜଣେ ଡେସ୍ ସରକାରୀ କର୍ମଚାରୀ ନା ବେସରକାରୀ କର୍ମଚାରୀ ନା ଲୋକ ପ୍ରତିନିଧି ନା କୌଣସିଟି ନୁହେଁ? ତ କେଉଁଟା ହେବ? ଅପସନ୍ ଗ, ଲୋକ ପ୍ରତିନିଧି। ସରପଞ୍ଚ ଜଣେ କ'ଣ? ଲୋକ ପ୍ରତିନିଧି। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ କେଉଁ ଅନୁଷ୍ଠାନ ଅଛି? NAC ନା ପଞ୍ଚାୟତ ସମିତି ନା ପୌର ପରିଷଦ ନା ନିଗମ? କେଉଁଟା ଅଛି? ଅପସନ୍ ଖ, ପଞ୍ଚାୟତ ସମିତି ଅଛି ପ୍ରତି ବ୍ଲକରେ ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ନାୟବ ସରପଞ୍ଚ କିପରି ବଛାଯାଆନ୍ତି? ସରପଞ୍ଚ ଦ୍ୱାରା ନା ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ଲୋକମାନେ ଭୋଟ ଦେଇ ବାଛନ୍ତି ନା ୱାର୍ଡ଼ ମେମ୍ବରମାନେ ନିଜ ଭିତରୁ ଜଣକୁ ଭୋଟ ଦେଇ ବାଛନ୍ତି ନା ସରକାର ନିଯୁକ୍ତ ଦିଅନ୍ତି? କେଉଁଟା ହେବ? ଅପସନ୍ ଗ, ୱାର୍ଡ଼ ମେମ୍ବରମାନେ ନିଜ ଭିତରୁ ଜଣକୁ ଭୋଟ ଦେଇ ବାଛନ୍ତି ହେଲା ନାୟବ ସରପଞ୍ଚକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ନାୟବ ସରପଞ୍ଚ ନା ସରପଞ୍ଚ ନା ୱାର୍ଡ଼ କାଉନସିଲର ନା ଚେୟାରମ୍ୟାନ୍? କିଏ? ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ବିଜ୍ଞାପିତ ଅଞ୍ଚଳ ପରିଷଦ କେଉଁଠି କାର୍ଯ୍ୟ କରେ? ବଡ଼ ବଡ଼ ସହରରେ ନା ମହାନଗରରେ ନା ଛୋଟ ଛୋଟ ସହରରେ ନା ବଡ଼ ବଡ଼ ଗ୍ରାମରେ? ବିଜ୍ଞାପିତ ଅଞ୍ଚଳ ପରିଷଦ କେଉଁଠି? ଛୋଟ ଛୋଟ ସହରରେ ହେଲା। ଛୋଟ ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟ କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। କହିଲା, ପୌର ପରିଷଦର ମୁଖ୍ୟ କିଏ? ଚେୟାରମ୍ୟାନ୍ ନା କାର୍ଯ୍ୟନିର୍ବାହୀ ଅଧିକାରୀ ନା ସରପଞ୍ଚ ନା ନାୟବ ସରପଞ୍ଚ? କିଏ ପିଲାମାନେ? ଅପସନ୍ କ, ଚେୟାରମ୍ୟାନ୍। ପୌର ପରିଷଦର ମୁଖ୍ୟ ହେଉଛି ଚେୟାରମ୍ୟାନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୌର ପରିଷଦର କର୍ମଚାରୀଙ୍କୁ କିଏ ନିଯୁକ୍ତ ଦିଅନ୍ତି? ପୌର ପରିଷଦର ଯେଉଁ କର୍ମଚାରୀମାନେ ରୁହନ୍ତି ତାଙ୍କୁ କିଏ ନିଯୁକ୍ତ ଦିଅନ୍ତି? କାର୍ଯ୍ୟନିର୍ବାହୀ ଅଧିକାରୀ ନା ପୌର ପରିଷଦର ଚେୟାରମ୍ୟାନ୍ ନା ଜିଲ୍ଲାପାଳ ନା ଉପଜିଲ୍ଲାପାଳ? କିଏ? ଅପସନ୍ ଖ, ପୌର ପରିଷଦର ଚେୟାରମ୍ୟାନ୍ ନିଯୁକ୍ତ ଦେଇଥାନ୍ତି ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସହରାଞ୍ଚଳର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ଯେମିତି ଆମର ଗ୍ରାମ ପଞ୍ଚାୟତର ରହିଲା, ପୌର ପରିଷଦର ରହିଲା, ସେଇଭଳି ସହରାଞ୍ଚଳର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ଅପସନ୍ ଦେଖିବା, NAC ନା ପଞ୍ଚାୟତ ସମିତି ନା ପୌର ପରିଷଦ ନା ଜିଲ୍ଲା ପରିଷଦ? ତ କିଏ? ଅପସନ୍ ଗ, ପୌର ପରିଷଦ କାର୍ଯ୍ୟ କରେ ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୌର ପରିଷଦର କାମ ନୁହେଁ? ମଶା ନିବାରଣ ବ୍ୟବସ୍ଥା ନା ଜଳ ଯୋଗାଣ ବ୍ୟବସ୍ଥା ନା ବୈଷୟିକ ଶିକ୍ଷା ବ୍ୟବସ୍ଥା ନା ସହରର ରାସ୍ତା ନିର୍ମାଣ ଓ ଗମନାଗମନ ସୁବିଧା? ତ ଆ ଭିତରୁ କେଉଁଟା ପୌର ପରିଷଦର କାମ ନୁହେଁ ପିଲାମାନେ? ଅପସନ୍ ଗ, ବୈଷୟିକ ଶିକ୍ଷା ବ୍ୟବସ୍ଥା, ଏଇଟା ନୁହେଁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା, ମହାନଗର ନିଗମର ମୁଖ୍ୟ କିଏ? ମହାନଗର ନିଗମର ମୁଖ୍ୟ କିଏ?
ଚେୟାରମ୍ୟାନ୍ ନା ମେୟର ନା କାର୍ଯ୍ୟନିର୍ବାହୀ ଅଧିକାରୀ ନା ଜିଲ୍ଲାପାଳ? କିଏ? ମେୟର। ହେଲା, ଏଇଟା ବହୁତ ଥର ଆସେ ପିଲାମାନେ, ମନେ ରଖିଥିବ ଏଇଟା। ମହାନଗର ନିଗମର ମୁଖ୍ୟ ହେଉଛି ମେୟର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ? ନିମ୍ନଲିଖିତ ମଧ୍ୟରୁ କିଏ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦିଅନ୍ତି? ବିଡ଼ିଓ ନା ଗ୍ରାମ ସେବକ ନା ସରପଞ୍ଚ ନା ନାୟବ ସରପଞ୍ଚ? କିଏ ଦିଅନ୍ତି ପିଲାମାନେ? କିଏ ପରାମର୍ଶ ଦିଅନ୍ତି ଚାଷୀମାନଙ୍କୁ? କେଉଁଟା ହେବ? ଅପସନ୍ ଖ, ଗ୍ରାମ ସେବକ। ହେଲା, ଗ୍ରାମ ସେବକ ଚାଷୀମାନଙ୍କୁ ସବୁ ଚାଷ ବିଷୟରେ ପରାମର୍ଶ ଦିଅନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୌର ପରିଷଦର କାମ ବୋଲି କହିଲା? ଆ ଭିତରୁ କେଉଁଟା ପୌର ପରିଷଦର କାମ? ପୌର ଅଞ୍ଚଳର ରାସ୍ତା ନିର୍ମାଣ, ବୈଷୟିକ ଶିକ୍ଷା ବ୍ୟବସ୍ଥା, ଜନଗଣନା ନା କେଉଁଟି ନୁହେଁ? ତ କେଉଁ ଅପସନ୍ଟା ହେବ କହିଲ? କେଉଁଟା ହେବ? ଅପସନ୍ କ, ପୌର ଅଞ୍ଚଳର ରାସ୍ତା ନିର୍ମାଣ। ଏଇଟା ପୌର ପରିଷଦର କାମ। ହେଲା, ଆଉ ଏ ବାକି ତିନିଟା ନୁହଁ। ତ ଆମର ଏଇଟା ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। କହିଲା, ପୌର ପରିଷଦର ସରକାରୀ କର୍ମଚାରୀ କିଏ ଅଟନ୍ତି? ପୌର ପରିଷଦର ସରକାରୀ କର୍ମଚାରୀ, ପୌର ପରିଷଦର ହେଲା, କାଉନସିଲର ନା ଚେୟାରମ୍ୟାନ୍ ନା ଭାଇସ୍ ଚେୟାରମ୍ୟାନ୍ ନା କାର୍ଯ୍ୟନିର୍ବାହୀ ଅଧିକାରୀ? ତ କିଏ? ଅପସନ୍ ଘ ହେଲା, କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ପୌର ପରିଷଦର ସରକାରୀ କର୍ମଚାରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ କାର୍ଯ୍ୟଟି ପୌର ପରିଷଦର ନୁହେଁ? ମଶା ନିବାରଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଜଳ ବିଶୋଧନ ନା ଭୋଟର ଲିଷ୍ଟ ପ୍ରସ୍ତୁତି? ତ କେଉଁଟା ନୁହେଁ ପିଲାମାନେ? ଭୋଟର ଲିଷ୍ଟ ପ୍ରସ୍ତୁତି, ଏଇଟା ତାର କାମ ନୁହେଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଗ୍ରାମ ପଞ୍ଚାୟତର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? 3 ବର୍ଷ ନା 5 ବର୍ଷ ନା 7 ବର୍ଷ ନା 4 ବର୍ଷ? ଯେଉଁ ଗ୍ରାମ ପଞ୍ଚାୟତର ସଭ୍ୟମାନେ ଯେଉଁମାନେ ହେଲା, ସେମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି ବୋଲି କୁହାହେଲା। ତ କେତେ ବର୍ଷ ପାଇଁ? 5 ବର୍ଷ। ହଁ ନା ନାଇଁ? 5 ବର୍ଷ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁଟି ଗ୍ରାମ ପଞ୍ଚାୟତ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ଗ୍ରାମ ପଞ୍ଚାୟତର ହେଲା, ପ୍ରାଥମିକ ଶିକ୍ଷା ପ୍ରସାର, ରାସ୍ତା ମରାମତି, ବିଦ୍ୟୁତ ଆଲୁଅ ଯୋଗାଣ, ପାନୀୟ ଜଳର ବ୍ୟବସ୍ଥା। କେଉଁଟା ନୁହେଁ ତାର? ଗ୍ରାମ ପଞ୍ଚାୟତର କେଉଁଟା ନୁହେଁ? ବିଦ୍ୟୁତ ଆଲୁଅ ଯୋଗାଣ, ଏଇଟା ଗ୍ରାମ ପଞ୍ଚାୟତର କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ। ହେଲା, ଅପସନ୍ କେଉଁଟା? ଗ ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। ଏମାନଙ୍କ ମଧ୍ୟରୁ କିଏ ଲୋକଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି ନାହିଁ? ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ ନା ସମିତି ସଭ୍ୟ? ତ କିଏ? ନାୟବ ସରପଞ୍ଚ। କାରଣ ନାୟକ ସରପଞ୍ଚ କାହା ଦ୍ୱାରା ନିର୍ବାଚିତ ହୁଏ? ୱାର୍ଡ଼ ମେମ୍ବର ମାନେ ତାଙ୍କ ମଧ୍ୟରୁ ସଭ୍ୟମାନେ ଯେଉଁମାନେ, ତାଙ୍କମାନଙ୍କ ମଧ୍ୟରୁ ଜଣକୁ ବାଛିଥାନ୍ତି। ତ ନାୟବ ସରପଞ୍ଚ ଲୋକଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି ନାହିଁ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। କିଏ ପୌରାଞ୍ଚଳର ପ୍ରତି ୱାର୍ଡ଼ର ସମସ୍ତ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ପୌରାଞ୍ଚଳର ପ୍ରତି ୱାର୍ଡ଼ର, ଯେମିତି ଆମର ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚିତ ହୁଅନ୍ତି, ସେଇଭଳି କିଏ ପ୍ରତି ୱାର୍ଡ଼ର ସମସ୍ତ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ବୋଲି କହିଲା। ତ କେଉଁ ଅପସନ୍ଟା ହେବ କହିଲ? ହେଲ୍ଥ ଅଫିସର, ଚେୟାରମ୍ୟାନ୍, କାଉନସିଲର ନା ମେୟର? କିଏ? କାଉନସିଲର। ହେଲା, ଅପସନ୍ ଗ ହେବ ଆମର ସଠିକ୍ ଉତ୍ତର। କାଉନସିଲର ୱାର୍ଡ଼ର, ପ୍ରତି ୱାର୍ଡ଼ର ସବୁ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ହେଲା, କହିଲା ସରପଞ୍ଚ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ୱାର୍ଡ଼ ମେମ୍ବର ନା ପଞ୍ଚାୟତ ଭୋଟର ନା ଚେୟାରମ୍ୟାନ୍ ନା କାଉନସିଲର? କାହା ଦ୍ୱାରା ପଞ୍ଚାୟତ ସରପଞ୍ଚ ନିର୍ବାଚିତ ହୋଇଥାନ୍ତି ପିଲାମାନେ? ଅପସନ୍ ଖ, ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା, ମାନେ ସମସ୍ତଙ୍କ ଦ୍ୱାରା। ସମସ୍ତେ ଭୋଟ ଦେଇଥାନ୍ତି, ତେବେ ଯାଇ ସେ ସରପଞ୍ଚ ହୋଇଥାନ୍ତି। ହଁ ନା ନାଇଁ? ପଞ୍ଚାୟତ ଭୋଟର ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କିଏ ସରକାରୀ କର୍ମଚାରୀ ନୁହନ୍ତି? ଗ୍ରାମସେବକ ନା କାର୍ଯ୍ୟକାରୀ ଅଧିକାରୀ ନା ବିଡ଼ିଓ ନା କାଉନସିଲର? ତ ଆମର ଆନ୍ସର୍ କେଉଁଟା ହେବ? କାଉନସିଲର। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। କେଉଁଟି ପଞ୍ଚାୟତି ରାଜର ନିମ୍ନ ସ୍ତର? ପଞ୍ଚାୟତ ରାଜର ତଳ ସ୍ତରଟା। ଜିଲ୍ଲା ପରିଷଦ, ପୌର ପରିଷଦ, ଗ୍ରାମ ପଞ୍ଚାୟତ ନା ପଞ୍ଚାୟତ ସମିତି? କେଉଁଟା ହେବ? ଅପସନ୍ ଗ। ପଞ୍ଚାୟତ ରାଜର ତଳେ କିଏ ଅଛି? ଗ୍ରାମ ପଞ୍ଚାୟତ। ଆଉ ପଞ୍ଚାୟତ ରାଜର ଉପରେ ବହୁତ ଗୁଡ଼ାଏ ଅଛି ସ୍ତର, କିନ୍ତୁ ପଞ୍ଚାୟତ ରାଜର ତଳ କେଉଁଟା? ଗ୍ରାମ ପଞ୍ଚାୟତ। ହେଲା, ଗ୍ରାମ ପଞ୍ଚାୟତର ଉପର ସ୍ତର ହେଉଛି ପଞ୍ଚାୟତ ରାଜ, ଆଉ ପଞ୍ଚାୟତ ରାଜର ନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆମ ରାଜ୍ୟର ବିଧାନସୌଧ କେଉଁଠାରେ ଅବସ୍ଥିତ ଅଛି? କଟକ, ଭୁବନେଶ୍ୱର, ସମ୍ବଲପୁର ନା ବ୍ରହ୍ମପୁର? କେଉଁଠି ଅଛି ପିଲାମାନେ? ଅପସନ୍ ଖ, ଭୁବନେଶ୍ୱରରେ ଅଛି ଆମ ରାଜ୍ୟର ବିଧାନସୌଧ। ହେଲା, ମନେ ରଖ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସରପଞ୍ଚ ଓ ୱାର୍ଡ଼ ମେମ୍ବର ବସି ଗ୍ରାମର ଉନ୍ନତି ଯୋଜନା କରୁଥିବା ସ୍ଥାନକୁ କ'ଣ କୁହନ୍ତି? ପଞ୍ଚାୟତ ସମିତି ନା ଗ୍ରାମ ପଞ୍ଚାୟତ ନା ବିଜ୍ଞାପିତ ଅଞ୍ଚଳ ପରିଷଦ ନା ପୌର ପରିଷଦ? ତ କେଉଁଟା ହେବ? ଅପସନ୍ ଖ, ଗ୍ରାମ ପଞ୍ଚାୟତ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, ସହର ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁଠାରେ ହୋଇଥାଏ? ପୋଲିସ ଷ୍ଟେସନ, ଡାକ୍ତରଖାନା, ବ୍ୟାଙ୍କ ନା ପୌର ପରିଷଦ? ତ କେଉଁଠି ହୋଇଥାଏ? ପୌର ପରିଷଦରେ ହୋଇଥାଏ ସହରମାନଙ୍କରେ। ହେଲା, ସହରମାନଙ୍କରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁଠି? ପୌର ପରିଷଦରେ ଯାଇକି କରାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ନାୟବ ସରପଞ୍ଚ, ଚେୟାରମ୍ୟାନ୍, ଗ୍ରାମ ସେବକ ନା ସରପଞ୍ଚ? ଏଇଟା ରିପିଟେଡ୍ କ୍ୱେଶ୍ଚିନ୍ ପିଲାମାନେ। ଗ୍ରାମ ପଞ୍ଚାୟତର ମୁଖ୍ୟ କହିଥିଲି କିଏ? ସରପଞ୍ଚ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରୁ ଗ୍ରାମ ପଞ୍ଚାୟତର ମୁଖ୍ୟ କାମ କେଉଁଟି? ଗ୍ରାମ ପଞ୍ଚାୟତର ମୁଖ୍ୟ କାମ, ଗ୍ରାମ ପଞ୍ଚାୟତର, ପୌର ପରିଷଦର, ବିଜ୍ଞାପିତ ଅଞ୍ଚଳ ପରିଷଦର, ଏଇସବୁର କାମ ମାନେ ସବୁ ମନେ ରଖିଥିବ ପିଲାମାନେ, କାରଣ ଯେମିତି ହେଲେ ଏସବୁ ଆସିଥାଏ। ହେଲା, ଯେମିତି ହେଲେ ଗୋଟେ ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ, ନହେଲେ ମହାନଗର ନିଗମର ହେଉ, ନହେଲେ ଗ୍ରାମ ପଞ୍ଚାୟତର ହେଉ, ପଚାରିଥିବ ଏଇ କାମଟା ଆର ନୁହେଁ ନା ହଁ ଅଟେ। ହେଲା, ଏଇଭଳିଆ କ୍ୱେଶ୍ଚିନ୍ ଆସିଥିବ। ତ ଏଠି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ କେଉଁଟା ପଚାରିଛି? ହାଟ ନିଲାମ କରିବା ନା ନଦୀ ଘାଟ ନିଲାମ କରିବା, ସାଇକେଲ ରିକ୍ସା ଆଦି ଚଳାଚଳ ପାଇଁ ଟିକସ ଲାଗୁ କରିବା ନା ଗ୍ରାମର ସର୍ବବିଧ ଉନ୍ନତି କରିବା? ତ କେଉଁଟା ହେବ? ଏଇଟା ବି ରିପିଟେଡ୍ କ୍ୱେଶ୍ଚିନ୍, ହଁ ନା ନାଇଁ? ତ ଏଇଟା ବି କ'ଣ ହେବ? ଗ୍ରାମର ସର୍ବବିଧ ଉନ୍ନତି, ଏଇଟା ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ କେଉଁ ଅନୁଷ୍ଠାନ ଅଛି? ଗ୍ରାମ ପଞ୍ଚାୟତ ପରି NAC, panchayat ସମିତି, ପୌର ପରିଷଦ ନା ନିଗମ? କେଉଁଟା ଅଛି ପିଲାମାନେ? ଅପସନ୍ ଖ, ପଞ୍ଚାୟତ ସମିତି ଅଛି। ହେଲା, ପ୍ରତି ବ୍ଲକରେ। ଏଇଟା ବି ରିପିଟେଡ୍ କ୍ୱେଶ୍ଚିନ୍ ପଡ଼ିଥିଲା, ପ୍ରଥମେ ପଡ଼ିଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଛି, ନାୟବ ସରପଞ୍ଚ କିପରି ବଛାଯାଆନ୍ତି? ନାୟବ ସରପଞ୍ଚ କିପରି ବଛାଯାଆନ୍ତି? ଏଇଟା ବି ରିପିଟେଡ୍ କ୍ୱେଶ୍ଚିନ୍ ପିଲାମାନେ, କହିଥିଲି କେମିତି ନା ୱାର୍ଡ଼ ମେମ୍ବର ମାନେ ନିଜ ଭିତରୁ ଜଣକୁ ଭୋଟ ଦେଇ ବାଛନ୍ତି, ହଁ ନା ନାଇଁ? ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ୱାର୍ଡ଼ ମେମ୍ବରମାନଙ୍କୁ କିପରି ବଛାଯାଏ? ସରପଞ୍ଚଙ୍କ ଦ୍ୱାରା ନା ସମିତି ସଭ୍ୟଙ୍କ ଦ୍ୱାରା ନା କାଉନସିଲରଙ୍କ ଦ୍ୱାରା ନା ୱାର୍ଡ଼ର ଭୋଟରମାନଙ୍କ ଦ୍ୱାରା? ୱାର୍ଡ଼ ମେମ୍ବରମାନଙ୍କୁ କେମିତି ବଛାଯାଏ ପିଲାମାନେ? ଅପସନ୍ ଘ, ୱାର୍ଡ଼ର ଭୋଟରମାନଙ୍କ ଦ୍ୱାରା ୱାର୍ଡ଼ ମେମ୍ବରମାନଙ୍କୁ ବଛାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ପଞ୍ଚାୟତ ସମିତିର ମୁଖ୍ୟ କିଏ? BDO, chairman, MLA ନା କାର୍ଯ୍ୟନିର୍ବାହୀ ଅଧିକାରୀ? ତ କିଏ ପିଲାମାନେ? ଅପସନ୍ ଖ, ପଞ୍ଚାୟତ ସମିତିର ମୁଖ୍ୟ କିଏ? ଚେୟାରମ୍ୟାନ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଞ୍ଚାୟତ ସମିତି କେଉଁ ଅଫିସରେ କାମ କରେ? ବୁକ୍ ଅଫିସ, ଥାନାରେ, ପୌରପାଳିକାରେ ନା ଜିଲ୍ଲା ପରିଷଦରେ? କେଉଁଠି ପିଲାମାନେ? ଅପସନ୍ କ, ବ୍ଲକ୍ ଅଫିସ। ଏଇଟା ବୁକ୍ ଅଫିସ କରିଦେଇଛି, ବ୍ଲକ୍ ଅଫିସ। ହେଲା, ପଞ୍ଚାୟତ ସମିତିର କେଉଁ କେଉଁ ଅଫିସରେ କାମ କରେ? Block office. Next question, ବିଜ୍ଞାପିତ ଅଞ୍ଚଳ ପରିଷଦ କେଉଁଠି କାର୍ଯ୍ୟ କରେ? ବଡ଼ ବଡ଼, ଏଇଟା ବି ହଁ ଆସିଥିଲା ଏବେ, ରିପିଟେଡ୍ କ୍ୱେଶ୍ଚିନ୍। କ'ଣ ଏଇଟା? ଛୋଟ ଛୋଟ ସହରରେ। ବିଜ୍ଞାପିତ ଅଞ୍ଚଳ ପରିଷଦ କେଉଁଠି କାର୍ଯ୍ୟ କରେ? ଛୋଟ ଛୋଟ ସହରରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାନଗର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ମହାନଗର ନିଗମ, ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ନା ପଞ୍ଚାୟତ ସମିତି? ତ ମହାନଗରମାନଙ୍କର ଉନ୍ନତି ପାଇଁ କେଉଁଟା କାମ କରେ? ଅପସନ୍ କ, ମହାନଗର ନିଗମ, ଏଇଟା କାମ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ମହାନଗର ନିଗମର ମୁଖ୍ୟ କିଏ? ଜିଲ୍ଲାପାଳ, ଚେୟାରମ୍ୟାନ୍, ମେୟର ନା କାର୍ଯ୍ୟନିର୍ବାହୀ ଅଧିକାରୀ? କିଏ? ଅପସନ୍ ଗ, ମେୟର। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଆମ ରାଜ୍ୟରେ ମୋଟ ବ୍ଲକ ସଂଖ୍ୟା କେତେ? 214, 314, 515 ନା 250? କେତେ? 314ଟି ବ୍ଲକ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଏନ୍ଏସିକୁ ଓଡ଼ିଆରେ କ'ଣ କୁହାଯାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ପରିଷଦ, ଜିଲ୍ଲା ପରିଷଦ ନା ଜାତୀୟ ଅଞ୍ଚଳ ପରିଷଦ? କେଉଁଟା? ବିଜ୍ଞାପିତ ଅଞ୍ଚଳ ପରିଷଦ। ଏନ୍ଏସିକୁ ଓଡ଼ିଆରେ କୁହାଯାଏ ବିଜ୍ଞାପିତ ଅଞ୍ଚଳ ପରିଷଦ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଛି, ସବ୍ ଡିଭିଜନ ଶାସନ ଦାୟିତ୍ୱରେ କିଏ ଥାଆନ୍ତି? ସବ୍ ଡିଭିଜନ ହେଲା ତ କଲେକ୍ଟର, ସବ୍ କଲେକ୍ଟର, ମେୟର ନା ଜିଲ୍ଲା ପରିଷଦ? କିଏ ଥାଆନ୍ତି? ଅପସନ୍ ଖ, ସବ୍ କଲେକ୍ଟର, ସବ୍ ଡିଭିଜନର ଶାସନ ଦାୟିତ୍ୱରେ। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ଅପସନ୍ ଖ। ତ ଇଏ ଥିଲା ଆମରି ଶାସନ ଆମରି ହାତେ ପାଠ। ନେକ୍ସଟ ହେଉଛି ଅଦାଲତ ପାଠ। ତ ସେଇ ଭିଡ଼ିଓକୁ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିଦିଅ। କମେଣ୍ଟରେ ରାଇଟ୍ ସାଇଡ଼୍ରେ ହାଇପ୍ ବି ଅଛି, ନିଶ୍ଚୟ ଦେଇଦିଅ। ରହୁଛି, ଜୟ ଜଗନ୍ନାଥ।